8 ମାସର ଗର୍ଭବତୀ ସ୍ତ୍ରୀକୁ ମାରିଦେଲା ନୃଶଂସ ସ୍ୱାମୀ। ପ୍ରଥମେ ସ୍ତ୍ରୀ ଥାଉ ଥାଉ ପରେ ଦ୍ୱିତୀୟରେ ଆଉ ଜଣକୁ ବିବାହ କରିଥିଲା ସ୍ୱାମୀ। କିନ୍ତୁ ଆଜି ସେଇ ଦ୍ୱିତୀୟ ସ୍ତ୍ରୀକୁ ଜୀବନରୁ ମାରିଦେଲା। ଏପଟେ ପେଟ ଭିତରେ 8 ମାସର ଛୁଆ ଥିବାବେଳେ ସ୍ତ୍ରୀକୁ ମାରି ରାସ୍ତା କଡ଼ରେ ପକାଇ ଦେଇଛି। ଆଉ ଗର୍ଭବତୀ ସ୍ତ୍ରୀ ଦେହରେ ପୋକ ଜୋକ ମଧ୍ୟ ଲାଗିଗଲେଣି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନୃଶଂସ ସ୍ୱାମୀ, ଯାହାର ନାଁ ହେଉଛି ସିପୁନ ଦାସ। ଆଉ ସିପୁନଙ୍କ ସ୍ତ୍ରୀ ହେଉଛନ୍ତି ତପସ୍ୱିନୀ। ତେବେ ସିପୁନ ଆଉ ତପସ୍ୱିନୀ ପୂର୍ବରୁ ଭଲ ପାଇ ବିବାହ କରିଥିଲେ। ଆଉ ବିବାହ ପରେ ପ୍ରଥମେ ପ୍ରଥମେ ବୈବାହିକ ସମ୍ପର୍କ ମଧ୍ୟ ଭଲ ଥିଲା। ଆଉ ଦେଖୁ ଦେଖୁ ତପସ୍ୱିନୀ ଗର୍ଭବତୀ ମଧ୍ୟ ହୋଇଥିଲେ। କିନ୍ତୁ ଏତିକି ବେଳେ ତପସ୍ୱିନୀ ଜାଣିବାକୁ ପାଇଥିଲେ, ସିପୁନ ତପସ୍ୱିନୀକୁ ବିବାହ ପୂର୍ବରୁ ଆଉ ଜଣକୁ ଭଲ ପାଇ ବିବାହ କରିଥିଲେ, ଯାହାଫଳରେ ତପସ୍ୱିନୀ ଆଉ ସିପୁନଙ୍କ ଭିତରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ତେବେ ଏଠି କହି ରଖିବାକୁ ଚାହିଁବୁ, ସିପୁନ ପ୍ରଥମରୁ ବିବାହ କରିଥିଲେ ମଧ୍ୟ ସେ ତପସ୍ୱିନୀକୁ ପରେ ଭଲ ପାଇଥିଲା। ଆଉ ବିବାହ କରି ରାଣୀ କରି ରଖିବା ପାଇଁ ସ୍ୱପ୍ନ ମଧ୍ୟ ଦେଖାଇଥିଲା। କିନ୍ତୁ ଯେଉଁ ତପସ୍ୱିନୀକୁ ସିପୁନ ଏତେ ସ୍ୱପ୍ନ ଦେଖାଇ ବିବାହ କରିଥିଲା, ସେହି ତପସ୍ୱିନୀକୁ ଆଜି ଜୀବନରୁ ମାରିଦେଇଛି। ଆଉ ଏପଟେ ଗର୍ଭବତୀ ସ୍ତ୍ରୀକୁ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇଛି ବୋଲି ତପସ୍ୱିନୀଙ୍କ ଘର ଲୋକେ ଅଭିଯୋଗ କରିଛନ୍ତି।
ମୋ ଝିଅକୁ ସାର୍ ମାରି ଦେଇଛନ୍ତି।
ତାକୁ ଜବରଦସ୍ତ କହିଛନ୍ତି।
ତା ପରିବାର ସବୁ ମାରି ଦେଇଛନ୍ତି।
କାହା ପରିବାର?
ସାର୍, ଟୁଲୁ ଦାସ।
ଟୁଲୁ ଦାସ। ଟୁଲୁ ଦାସ କୋଉଠି?
ନପଙ୍ଗ।
ଟୁଲୁକେଳା। ତାଙ୍କ ପରିବାର ସାରା ମାରିଛନ୍ତି, ତା ଭଉଣୀ, ତା ଭଣଜା ଦୁଇଟା। ଆଉ ତା ଭଉଣୀ କହିଲା ତାକୁ ନେଇଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇଆ ଏଠି ମାରିଦମୁ। ତାକୁ ଏଇଭଳିଆ 10 ଥର ଆଣନ୍ତି, ଥାନାରେ କମ୍ପ୍ରାଇଜ୍ କରନ୍ତି, ପୁଣି କମ୍ପ୍ରାଇଜ୍ କରିକି ଆଣି ଘରେ ମାରନ୍ତି। ଥାନା ସାର୍ ଥରେ ଫଟୋ ଉଠେଇକି ନେଇକି ମେଡ଼ିକାଲ ଛକ ଛାଡ଼ିକି ଆସିଥିଲେ, ମେଡ଼ିକାଲ ଯେଉଁ ଶିବ ମନ୍ଦିରରେ ଛାଡ଼ିକି ଆସିଥିଲେ। ତାପରେ ପୁଣି ଯାଇକି ଆଣିକି ସେଠି ନେଇ ଯାଇଥିଲା ରାତିରେ ମାରିବ ବୋଲିକିନି।
10ଟା ମୋବାଇଲ ଭାଙ୍ଗିଥିଲେ।
10ଟା ମୋବାଇଲ ଯେତେ ଦେନୁ ସେତେ ଭାଙ୍ଗିଲା। ସକାଳୁ ଆମେ ଛକରେ ଖବର ପାଇନୁ, ଲୋକମାନେ ସବୁ କୁହାକୁହି ହେଇ କହିଲେ।
ତେବେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ନପଙ୍ଗ ପଞ୍ଚାୟତ କବି ସାହିର ଚଣ୍ଡିମା ପଡ଼ିଆ ନିକଟରୁ ତପସ୍ୱିନୀଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତା ତପସ୍ୱିନୀ ମଣିନାଥପୁର ଗାଁର ଝିଅ ବୋଲି ଜଣାଯାଇଛି। ତେବେ ତପସ୍ୱିନୀ ଗୋଟିଏ ବର୍ଷ ପୂର୍ବରୁ ନପଙ୍ଗ ଗାଁର ସିପୁନ ଦାସଙ୍କୁ ବିବାହ କରିଥିଲେ। ସିପୁନ ଦାସ ପୂର୍ବରୁ ଜଣକୁ ବିବାହ କରିଥିଲା ବେଳେ ତପସ୍ୱିନୀକୁ ଭଲ ପାଇ ପୁଣି ଥରେ ବିବାହ କରିଥିଲେ। ଆଉ ବିବାହର ଏକ ବର୍ଷ ଭିତରେ ତପସ୍ୱିନୀକୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ସିପୁନ, ଯାହାକି ତପସ୍ୱିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହଠାତ୍ ଆଜି ସକାଳୁ ଚଣ୍ଡିମା ପଡ଼ିଆ ନିକଟରେ ସନ୍ଦେହଜନକ ଭାବେ ତପସ୍ୱିନୀଙ୍କ ମୃତଦେହ ପଡ଼ିଥିବାର ଲୋକେ ଦେଖିଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ତପସ୍ୱିନୀକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ତପସ୍ୱିନୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ପ୍ରଭାସ ସାମଲଙ୍କ ସହିତ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।